ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ମହାବାତ୍ୟା। ଘଣ୍ଟାକୁ 260 ସ୍ପିଡରେ ପବନ। ବାତ୍ୟା ହରାସିଓ କେତେ ଭୟଙ୍କର ଜାଣନ୍ତୁ। 2026ର ପ୍ରଥମ ଏବଂ ସବୁଠାରୁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଭାରତ ମହାସାଗରରେ ସକ୍ରିୟ ହୋଇଛି। ହରାସିଓ ନାମକ ଏହି ଝଡ଼ ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଦକ୍ଷିଣ ଆଡ଼କୁ ଗତି କରି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ ସୃଷ୍ଟି କରୁଛି। ଏହି ଘୂର୍ଣ୍ଣିଝଡ଼ ପ୍ରଥମେ ମରିସସ୍ ଏବଂ ରଡ୍ରିକ୍ସ ଦ୍ୱୀପକୁ ଆଘାତ କରିଥିଲା, କାରଣ ଏହା ପ୍ରାରମ୍ଭରୁ ହିଁ ମରିସସ୍ ଏବଂ ରଡ୍ରିକ୍ସ ପୂର୍ବରେ ରହିଥିଲା। ସରକାରମାନେ ମାଡାଗାସ୍କର ସମେତ ଅନେକ ଉପକୂଳବର୍ତ୍ତୀ ଦେଶରେ ଝଡ଼, ପ୍ରଳୟ ପବନ, ପ୍ରବଳ ବର୍ଷା ଏବଂ ଉଚ୍ଚ ସମୁଦ୍ର ଲହରୀ ଉଠିବା ନେଇ ଚେତାବନୀ ଜାରି କରିଛନ୍ତି। ତେବେ ଏହି ଝଡ଼ 23 ଫେବୃଆରୀରେ ଶୀର୍ଷରେ ପହଞ୍ଚିଥିଲା। ଏହାର ସର୍ବାଧିକ ବେଗ 160 ମାଇଲ ପ୍ରତି ଘଣ୍ଟା ରେକର୍ଡ କରାଯାଇଥିଲା। ଏହି ବେଗ ଗଛ ଉପୁଡ଼ି କୋଠାଗୁଡ଼ିକୁ ନଷ୍ଟ କରିବାରେ ସକ୍ଷମ। ତଥାପି ଝଡ଼ ଏପର୍ଯ୍ୟନ୍ତ କେବଳ ଆବାସିକ ଅଞ୍ଚଳ ନିକଟବର୍ତ୍ତୀ ଉପକୂଳରେ ବିନାଶ ଘଟାଇଛି। ଏହା ଉଲ୍ଲେଖ କରାଯିବା ଉଚିତ ଯେ ସକ୍ରିୟ ହେବା ପରେ ଘୂର୍ଣ୍ଣିଝଡ଼ ଦ୍ରୁତ ଗତିରେ ତୀବ୍ର ହୋଇ ଏକ ଦୁର୍ବଳ ଝଡ଼ରୁ ଏକ ଶକ୍ତିଶାଳୀ ଏବଂ ବିପଜ୍ଜନକ କାଟେଗୋରୀ 5 ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଥିଲା। ଏହି ଝଡ଼ର ଭାରତ ଉପରେ କୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ପ୍ରଭାବ ପଡ଼ିବ ନାହିଁ, କାରଣ ମରିସସର ପୃଷ୍ଠ ଭାରତ ତୁଳନାରେ ବହୁତ ବଡ଼। ପରବର୍ତ୍ତୀ ଖବର, ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ, ସରପ୍ରାଇଜ ଦେବେ ନବୀନ। ରାଜ୍ୟସଭା ନାମାଙ୍କନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କହିଛି ବିଜେପି ରାଜ୍ୟର ପ୍ରଭାରୀ କହିଛନ୍ତି। ଆଜିକାଲି ଭିତରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏହି ବୈଠକରେ ନିଷ୍ପତ୍ତି ହେବ କିଏ ଯିବ ରାଜ୍ୟସଭା। କୋର କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ସଂସଦୀୟ ବୋର୍ଡକୁ ପଠାଯାଇଛି। ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ଦିନେ 2 ଦିନ ଭିତରେ ନାମ ଘୋଷଣା ହୋଇପାରେ। 5 ତାରିଖ ଆଗରୁ ଘୋଷଣା ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ପରବର୍ତ୍ତୀ ଖବର, ଡାକଘରର ଜବରଦସ୍ତ ସ୍କିମ୍, ଥରେ ନିବେଶ କରନ୍ତୁ, ମୋଟା ଅଙ୍କର ସୁଧ ପାଆନ୍ତୁ। ଯଦି ଆପଣ ଚଳିତ ବର୍ଷ କୌଣସି ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଡାକଘର ଯୋଜନା ଆପଣଙ୍କ ପାଇଁ ବେଷ୍ଟ ହୋଇପାରେ। ଏହି ଯୋଜନାରେ ଆପଣ ନିୟମିତ ଆୟ କରିପାରିବେ। ତେଣୁ ଡାକଘର ମାସିକ ଆୟ ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଏହି ଯୋଜନା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆପଣ ଏଥିରେ ବିନିଯୋଗ କରି ସୁରକ୍ଷିତ ଟଙ୍କା ରୋଜଗାର କରିପାରିବେ। ଏହା ସହିତ ପ୍ରତି ମାସରେ ବିନିଯୋଗ ଉପରେ ସୁଧ ଆୟ କରିବେ। ଡାକ ବିଭାଗର ଏହି ଯୋଜନାରେ ଉଭୟ ଏକକ ଏବଂ ମିଳିତ ଖାତା ଖୋଲାଯାଇପାରିବ। ସେହିପରି ଦୁଇ ଜଣ ଏକାଠି ଏହି ଆକାଉଣ୍ଟ ଖୋଲିପାରିବେ। ଏଥିରେ ଆପଣଙ୍କ ଜମା ସୀମା ଯଥେଷ୍ଟ ବୃଦ୍ଧି ପାଇଥାଏ। ଏହା ସହିତ ଆପଣ ଅନେକ ଲାଭ ମଧ୍ୟ ପାଇବେ। ଏଭଳି ପରିସ୍ଥିତିରେ ଏହି ସ୍କିମ୍ ମାଧ୍ୟମରେ ଆପଣ ଘରେ ବସି 5,55,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ମାସିକ ସୁଧରୁ ବିପୁଳ ଆୟ ହେବ। ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା ହେଉଛି ଏକ ଜମା ଯୋଜନା। ଏଥିରେ ଆପଣ ଏକାଠି ଟଙ୍କା ଜମା କରି ରୋଜଗାର କରିପାରିବେ। ଆକାଉଣ୍ଟ ଖୋଲିବା ପରେ କେବଳ ସୁଧ ଦେଇ ମାସିକ ଟଙ୍କା ରୋଜଗାର କରିପାରିବେ। 5 ବର୍ଷ ପରେ ଆପଣ ଆପଣଙ୍କର ଜମା ରାଶି ପ୍ରତ୍ୟାହାର କରିପାରିବେ। ଯଦି ଆପଣ ଏହି ଯୋଜନାର ଲାଭକୁ ଅଧିକ ଲାଭ କରିବାକୁ ଚାହାନ୍ତି, ତେବେ ପରିପକ୍ୱତା ପରେ ଆପଣ ଏକ ନୂଆ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର, ସବୁ ସାରିଦେଲା ସରକାରୀ ମଣ୍ଡି, 25 କେଜି ଧାନ ଓ 3000 ଲାଞ୍ଚ ନେଲା ଚାଷୀର ଜୀବନ। ଚାଷୀ ହେଉଛି ଅନ୍ନଦାତା, କିନ୍ତୁ ଆଜି ସେହି ଅନ୍ନଦାତା ନିଜ କଷ୍ଟ ଅର୍ଜିତ ଧାନ ବିକିବାକୁ ଯାଇ ବାଟରେ ପ୍ରାଣ ହରାଇଛି। ସରକାରଙ୍କ ବଡ଼ ବଡ଼ ଦାବି ଏବଂ ମଣ୍ଡି ବ୍ୟବସ୍ଥା କେମିତି ଜଣେ ନିରୀହ ଚାଷୀର ଜୀବନ ନେଇପାରେ, ତାହା ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜନଗର ବ୍ଲକରେ। ଧାନ ଦେବାକୁ ଆସିଥିବା ମେସେଜ ସମେତ ଯେମିତି ତ୍ରିଲୋଚନ ନାୟକଙ୍କ ପାଇଁ ମୃତ୍ୟୁର ପରୱାନା ସାଜିଲା। ଜାନୁଆରୀ 16 ତାରିଖରେ ମେସେଜ ଆସିଥିଲା। ମନରେ ଆଶା ଥିଲା, ଧାନ ବିକିଲେ ଦୁଇ ପଇସା ପାଇବେ, ପରିବାର ଚଳିବ। ହେଲେ ସେବା ସମବାୟ ସମିତିର ସମ୍ପାଦକ ଏବଂ ମିଲରଙ୍କ ମନମାନି ଜଣେ ହସୁଥିବା ଖେଳୁଥିବା ମଣିଷକୁ ଶବ କରିଦେଲା। 40 ଦିନ କାଳ ମଣ୍ଡିରୁ ସମିତି, ସମିତିରୁ ମିଲ୍, ଏମିତି ଦୌଡ଼ି ଦୌଡ଼ି ଶେଷରେ ହାରିଗଲେ ରାଜନଗର ଜୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧକୁ 4 ବର୍ଷ, ପାଣି ଭଳି ବହି ଚାଲିଛି ଅର୍ଥ। ଆକାଶ ଛୁଆଁ ପ୍ରତିରକ୍ଷା ବଜେଟ୍, ତଥାପି ବାହାରି ପାରୁନି ନିଷ୍କର୍ଷ। ତୃତୀୟ ବିଶ୍ୱଯୁଦ୍ଧ ପରେ ରୁଷ ଓ ୟୁକ୍ରେନ ଭିତରେ ସବୁଠାରୁ ବଡ଼ ଯୁଦ୍ଧ ଚାଲିଛି। 1460 ଦିନ ଧରି ଚାଲିଥିବା ଯୁଦ୍ଧ ଦୁନିଆର ଅର୍ଥ ବ୍ୟବସ୍ଥାକୁ ବଦଳାଇ ଦେଇଛି। ରୁଷକୁ କଟକଣାର ସାମ୍ନା କରିବାକୁ ପଡ଼ିଛି। 9.25 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ଟଙ୍କା ପାଣି ଭଳି ବହି ଚାଲିଛି। 24 ଫେବୃଆରୀ 2022ରୁ ଆରମ୍ଭ ହୋଇଥିବା ଦୁଇ ଦେଶରେ ଯୁଦ୍ଧ 4 ବର୍ଷରେ ଶେଷ ହୋଇଯାଇଛି। ଗଲାଣି ଲକ୍ଷ ଲକ୍ଷ ଜୀବନ। ରୁଷ ୟୁକ୍ରେନ ପାଇଁ ଯୁଦ୍ଧ ଆଣିଛି ବଡ଼ ସମସ୍ୟା। Centre for Strategic and International Studies O Stockholm international piece research ଇନଷ୍ଟିଚ୍ୟୁଟ୍ର report ଯୁଦ୍ଧର କରୁଣ କାହାଣୀ କହୁଛି। ସିଏସ୍ଆଇଏସ୍ର ସୂଚନା ଅନୁସାରେ ଗତ 4 ବର୍ଷରେ ରୁଷରୁ ସୈନିକ ଓ ନାଗରିକଙ୍କୁ ମିଶାଇ 3,25,000 ଜଣଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନରେ ଏହି ସମସ୍ୟା ପ୍ରାୟ ଦୁଇ ଗୁଣ। ରୁଷ ପକ୍ଷରୁ କରାଯାଇଥିବା ଆକ୍ରମଣରେ ୟୁକ୍ରେନର 6 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ଏଥିରେ ସୈନିକ ଓ ନାଗରିକ ଉଭୟ ରହିଛନ୍ତି। ପରବର୍ତ୍ତୀ ଖବର, ହୋଲି ଉପହାର ଦେଲେ ରାଜ୍ୟ ସରକାର, ବଢ଼ିଲା ଦରମା। ସଫେଇ କର୍ମଚାରୀଙ୍କ 2 ଲକ୍ଷକୁ ଇଞ୍ଜିନିୟରଙ୍କର 7 ଲକ୍ଷ। ହୋଲି ପୂର୍ବରୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। କର୍ମଚାରୀଙ୍କ ଦରମା ଏତେ ବୃଦ୍ଧି ପାଇଛି ଯେ ଲୋକଙ୍କ ଖୁସି କହିଲେ ନ ସରେ। ତେଲେଙ୍ଗାନା ସରକାର ରାଜ୍ୟ କର୍ମଚାରୀଙ୍କ ଦରମା ଏବଂ ପେନସନ ଢାଞ୍ଚାରେ ବଡ଼ ପରିବର୍ତ୍ତନ କରିଛନ୍ତି। ବରିଷ୍ଠ ସରକାରୀ ଇଞ୍ଜିନିୟରମାନେ ଏବେ ମାସିକ 7 ଲକ୍ଷ ପର୍ଯ୍ୟନ୍ତ ଦରମା ପାଇବେ ଏବଂ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ 2 ଲକ୍ଷ ପର୍ଯ୍ୟନ୍ତ ଦରମା ପାଇବେ। ଏହି ପଦକ୍ଷେପ କର୍ମଚାରୀଙ୍କ ମନୋବଳକୁ ବୃଦ୍ଧି କରିଛି, କିନ୍ତୁ ଏହା ସରକାରଙ୍କ ଦରମା ଏବଂ ପେନସନ ଖର୍ଚ୍ଚକୁ ମଧ୍ୟ ବୃଦ୍ଧି କରିଛି। ସରକାରୀ ସୂତ୍ର ଅନୁଯାୟୀ, ତେଲେଙ୍ଗାନା ପ୍ରତି ମାସରେ ଦରମା ଏବଂ ପେନସନ ପାଇଁ ପ୍ରାୟ 6000 କୋଟି ଖର୍ଚ୍ଚ କରୁଛି, ଯାହା 2014ରେ ରାଜ୍ୟ ଗଠନ ହେବା ସମୟରେ ଖର୍ଚ୍ଚ ହୋଇଥିବା ପରିମାଣର ପ୍ରାୟ 4 ଗୁଣ। ଏହି ବୃଦ୍ଧି ବାରମ୍ବାର ଦରମା ସଂଶୋଧନ ଏବଂ ନିର୍ବାଚନ ସମୟରେ ହେଉଥିବା ପରିବର୍ତ୍ତନ ଯୋଗୁଁ ହୋଇଛି। ପରବର୍ତ୍ତୀ ଖବର, ଫାଙ୍କା ପଡ଼ିଛି ମାଳମାଳ ପଦ, କେମିତି ଲୋକଙ୍କୁ ସେବା ଯୋଗାଇବେ ସରକାର? ଅମୁକ ଯୋଜନା ହୋଇଛି, ସମୁକ ପ୍ରକଳ୍ପ ହେଉଛି, ବିଜେପି ସରକାରରେ ବଦଳିଯିବ ଓଡ଼ିଶା ବିକାଶର ପରିଭାଷା। କିଛି ଏଭଳି ସ୍ୱପ୍ନ ଦେଖାଉଛନ୍ତି ସରକାର। ହେଲେ ଯେଉଁ ବିଭାଗ ହାତରେ ବିକାଶର ଦାୟିତ୍ୱ ରହିଛି, ସେଠାରେ ଫାଙ୍କା ପଡ଼ିଛି ପଦବୀ। ତେଣୁ ସରକାର ଦେଉଥିବା ସ୍ୱପ୍ନ କେବେ ଓ କେମିତି ପୂରା ହେବ, ସେଭଳି ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ଏଥିପାଇଁ ଅନେକ ଯୋଜନା ଏବଂ ସଂଖ୍ୟାଧିକ ପ୍ରକଳ୍ପର ଘୋଷଣା କରି ସୁନେଲି ସ୍ୱପ୍ନ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏହି ଟଙ୍କା ଖର୍ଚ୍ଚ କରିବା ପାଇଁ ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି, ତାହା ସରକାରଙ୍କ ପାଖରେ ନାହିଁ, ଯାହାର ଫଳସ୍ୱରୂପ ଗତ ବର୍ଷର ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି। ତେଣୁ ସ୍ୱପ୍ନ ପୂରା କରିବ କିଏ? କିଏ ନେବ ଦାୟିତ୍ୱ? ବିଧାନସଭାରୁ ଆସିଥିବା ଉତ୍ତରକୁ ଦେଖିବା ପରେ ଏଭଳି ପ୍ରଶ୍ନ ମନରେ ଉଙ୍କି ମାରିଛି। ପରବର୍ତ୍ତୀ ଖବର, ଅନୁପ୍ରବେଶକାରୀଙ୍କୁ ଖୋଜି ଖୋଜି ଦେଶାନ୍ତର କରାଯିବ। ବିହାରର ଆରାରିଆ ଜିଲ୍ଲାର ଭାରତ ନେପାଳ ସୀମାନ୍ତ ଲେଟି ସୀମାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏସ୍ଏଫ୍ସି ଶିବିରରେ ଉଦ୍ଘାଟନ କରିଛନ୍ତି। ସୀମା ସୁରକ୍ଷା ପାଇଁ ଏହି ଏସ୍ଏଫ୍ସି ଶିବିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଦ୍ଘାଟନ ସମୟରେ ସେ ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି। ଅମିତ ଶାହ କହିଛନ୍ତି, ଆମେ ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ଭାରତୀୟ ମାଟିରୁ ବିତାଡ଼ିତ କରିବା ପାଇଁ କାମ କରିବୁ। ସେମାନଙ୍କୁ ଖୋଜି ଖୋଜି ଦେଶରୁ ବାହାର କରାଯିବ। ନିର୍ବାଚନ ସମୟରେ ଆମେ ବିହାରର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ବିହାରକୁ ଅନୁପ୍ରବେଶକାରୀଙ୍କ ଠାରୁ ମୁକ୍ତ କରିବୁ। ଏହାର ଅର୍ଥ କେବଳ ଭୋଟର ତାଲିକାରୁ ଅନୁପ୍ରବେଶକାରୀଙ୍କ ନାମ ବାଦ ଦେବା ନୁହେଁ। ଆମେ ପ୍ରତି ଅନୁପ୍ରବେଶକାରୀଙ୍କୁ ଭାରତ ମାଟିରୁ ବାହାର କରିବାକୁ ସଂକଳ୍ପବଦ୍ଧ। ପରବର୍ତ୍ତୀ ଖବର, ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ ଦୁର୍ଘଟଣା ମାମଲା। ବ୍ରିଜ ନିର୍ମାଣରେ ତ୍ରୁଟି ଥିବା ବିଶେଷଜ୍ଞ ସୂଚନା। ବଦଳିବ କି ବ୍ରିଜର ଡିଜାଇନ? ବଦଳିବ କି ହଳଦିଆପଦର ବ୍ରିଜର ରୂପରେଖ? ବ୍ରିଜ ନିର୍ମାଣରେ ତ୍ରୁଟି ଥିବା ବିଶେଷଜ୍ଞଙ୍କ ସୂଚନା। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ କାଳ ସାଜିଛି ବ୍ରିଜର ଡିଜାଇନ। ନିର୍ମାଣ ପରଠାରୁ ଗଲାଣି 26 ଜୀବନ। ଆଉ ଗତ ଜାନୁଆରୀ 31 ତାରିଖ ଦୁର୍ଘଟଣା ପରେ ସରକାରଙ୍କ ଚେତା ପଶିଛି। ପୂର୍ତ୍ତ ବିଭାଗର 4 ଜଣିଆ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଯାଇ ବ୍ରିଜର ଅନୁଧ୍ୟାନ କରିଛନ୍ତି। ବ୍ରିଜ ଅଧିକ ଅଙ୍କାବଙ୍କା ହେବା ସହ ଜାତୀୟ ରାଜପଥକୁ ସଂଯୋଗୀକରଣ କରିବା ଦିଗରେ ତ୍ରୁଟି ଥିବା ଅନୁଧ୍ୟାନରୁ ଜଣାପଡ଼ିଛି। ତଥାପି ସମ୍ପୂର୍ଣ୍ଣ ଅନୁଧ୍ୟାନ ପରେ କ'ଣ ତ୍ରୁଟି ରହିଛି ଜଣାପଡ଼ିବ। ଏନେଇ ସପ୍ତାହ ଭିତରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ସମ୍ଭବତଃ ବ୍ରିଜର ରୂପରେଖ ପରିବର୍ତ୍ତନ ହୋଇପାରେ ବୋଲି କହିଛନ୍ତି ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ଖବର, 1800 ଲିଟରରୁ ଅଧିକ ଗଞ୍ଜେଇ ତେଲ ଜବତ। ଏହାର ବଜାର ମୂଲ୍ୟ ପ୍ରାୟ 200 କୋଟି ହେବ। କୋରାପୁଟ ପୋଲିସ ଦ୍ୱାରା 1800 ଲିଟର ଗଞ୍ଜେଇ ବା ହାରିସ ତେଲ ଜବତ। ଆନ୍ତଃରାଜ୍ୟ ଗଞ୍ଜେଇ ତେଲ ଅସ୍ଥାୟୀ ଉତ୍ପାଦ କେନ୍ଦ୍ରକୁ ମଧ୍ୟ ନଷ୍ଟ କରାଯାଇଛି। 1800 ଲିଟରରୁ ଅଧିକ ଗଞ୍ଜେଇ ତେଲର ବଜାର ମୂଲ୍ୟ ପ୍ରାୟ 200 କୋଟି ହେବା କଥା ଜଣାପଡ଼ିଛି। ଗଞ୍ଜେଇ ତେଲ ସହିତ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଜବତ ସାମଗ୍ରୀର ବଜାରର ମୂଲ୍ୟ ପ୍ରାୟ 5 କୋଟି ହେବା କଥା ଜଣାପଡ଼ିଛି। ଅନେକ ଅସ୍ଥାୟୀ ଉତ୍ପାଦନ ଯନ୍ତ୍ରପାତି ଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହି ଅଞ୍ଚଳଟି ଅତ୍ୟନ୍ତ ଦୁର୍ଗମ ଓ ପହଞ୍ଚିବାକୁ କଠିନ ଥିବା ସହିତ ଉତ୍ପାଦ ୟୁନିଟ୍ଗୁଡ଼ିକୁ ଶୀଘ୍ର ସଜାଇ ବା ଭାଙ୍ଗିଦେବା ସୁବିଧା ଥିବାରୁ ପୂର୍ବରୁ ପୋଲିସ ଚଢ଼ାଉରେ ବଡ଼ ବାଧା ସୃଷ୍ଟି ହୋଇଥିଲା। ଏହି ଚଢ଼ାଉକୁ ଏସ୍ପି କୋରାପୁଟଙ୍କ ନେତୃତ୍ୱରେ ସଠିକ୍ ଗୁପ୍ତର ସୂଚନା ଆଧାରରେ ପରିକଳ୍ପନା କରାଯାଇଥିଲା। ଜଲାପୁର ଜଳାଶୟ ପାଖରେ ପାଡୁଆ ଥାନା ଅଧୀନରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ ଜଙ୍ଗଲ ଅଞ୍ଚଳରେ ଅଛି। ଏହି କେନ୍ଦ୍ରକୁ ଧ୍ୱଂସ କରିଛନ୍ତି। ପରବର୍ତ୍ତୀ ଖବର, କ୍ଷତିପୂରଣକୁ ନେଇ ରେଳମନ୍ତ୍ରୀଙ୍କ ବଡ଼ ବୟାନ। ଲଞ୍ଚ ହେଲା ଇଆରଟିସି ପୋର୍ଟାଲ, ଘରେ ବସି ମିଳିବ କ୍ଷତିପୂରଣ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇରେ କ୍ଷତିପୂରଣ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ରେଳବାଇ ଇଆରସିଟି ବ୍ୟବସ୍ଥା ଆରମ୍ଭ କରିଛି। ଦାବିଗୁଡ଼ିକର ଦ୍ରୁତ ଏବଂ ସ୍ୱଚ୍ଛ ସମାଧାନ ସୁନିଶ୍ଚିତ କରିବା ପାଇଁ ଏହାର କାର୍ଯ୍ୟକୁ ଉଲ୍ଲେଖନୀୟ ଭାବରେ ପୁନଃ ସଂସ୍କାର କରିଛି। ଏହି ନୂତନ ଡିଜାଇନ ପ୍ଲାଟଫର୍ମ ରେଳବାଇ ଦୁର୍ଘଟଣା, ଅପ୍ରୀତିକର ଘଟଣା ମାମଲା, କ୍ଷତି କିମ୍ବା ଭଡ଼ା ବିବାଦ ସହିତ ଜଡ଼ିତ ମାମଲାଗୁଡ଼ିକର ସମାଧାନକୁ ସରଳ କରିବ। ପୂର୍ବରୁ ଏହି ମାମଲାଗୁଡ଼ିକ ପାଇଁ ଦାଖଲଠାରୁ ଶୁଣାଣି ପର୍ଯ୍ୟନ୍ତ ଅନେକ ଔପଚାରିକତା ଏବଂ ସମୟ ସାପେକ୍ଷ ପ୍ରତିକ୍ରିୟା ଆବଶ୍ୟକ ହେଉଥିଲା। କିନ୍ତୁ ବର୍ତ୍ତମାନ ସମଗ୍ର ବ୍ୟବସ୍ଥା ଅନଲାଇନ ହୋଇଥିବାରୁ ପ୍ରକ୍ରିୟାଟି ବହୁତ ଦ୍ରୁତ ଏବଂ ଅଧିକ ସୁବିଧାଜନକ ହୋଇଯାଇଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।